ନମସ୍କାର, ମୁଁ ହେଉଛି ଦେବବ୍ରତ ଷଡ଼ଙ୍ଗୀ, ସିନିୟର ବିଜନେସ୍ ଆସୋସିଏଟ୍, ଏଲ୍ଆଇସିର ବ୍ରାଞ୍ଚ 2 ସହିତ ଜଡ଼ିତ। ଏଇଟା ଆକ୍ଚୁଆଲି ଆମର ଗୋଟେ ଗେଟ୍ ଟୁଗେଦର ମୋ ଟିମ୍ର ଥିଲା ଆଉ ତା ସହିତ ଆମେ ବି କେତେ ଜଣଙ୍କୁ ଡାକିଥିଲୁ, ୱେଲ୍ ୱିଶର ଆମର ଯେଉଁମାନେ ଅଛନ୍ତି ଟିମ୍ ସହିତ। ଏଇଟା ଗୋଟେ ଆମର ଜଷ୍ଟ ଏଲ୍ଆଇସିର ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, କେମିତି ଘର ଘର ଏଲ୍ଆଇସି, ପ୍ରତି ଷ୍ଟେପ୍ରେ ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିଛୁ, ଆଗକୁ ଆହୁରି କେମିତି ପହଞ୍ଚିବୁ, ସେ ବିଷୟରେ ଆମର ଗୋଟେ ଏଇଟା ଉଦ୍ୟମ ଜାରି ରହିଛି। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମେ ହୋମ୍ ମାନେ ଘରେ ବସିକରି ଲୋକ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବ ଅଫିସ୍ ନ ଆସିକରି ବି, ସେ ବିଷୟରେ ବି ଏଲ୍ଆଇସି ଯେଉଁ ଡିଜିଟାଲାଇଜେସନ୍ ପ୍ରୋସେସ୍ରେ ବର୍ତ୍ତମାନ ଏଲ୍ଆଇସି ଡିଜିଟାଲ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ଯେଉଁଟା ବି ଆମ ଚେୟାରମ୍ୟାନ୍ ବା ଆମ ସମସ୍ତଙ୍କର ଉଦ୍ୟମରେ ଚାଲିଛି, ସେଇଟା ଗୋଟେ ଚାଲିଛି। ତା ସହିତ ଆମ ଏଜେଣ୍ଟମାନଙ୍କୁ ଆୱାର କରାଇବା, କଷ୍ଟମରମାନଙ୍କୁ ବି ଆୱାର କରାଇବା। ଆ ଦ୍ୱାରା ଏଲ୍ଆଇସି ଯେତିକି ଡେଭଲପମେଣ୍ଟ କରି ଚାଲିଛି 1956 ମସିହାରୁ, ଆହୁରି କେମିତି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରିବ, ସେ ବିଷୟରେ ଆମେ ଏଇଟା ଚେଷ୍ଟା କରି ଚାଲିଛୁ। ଏଇଟା ଆମର କାମ୍ୟ। ଆମ ପରିବାରରେ ଆମେ ଯେତେବେଳେ ଡିସାଇଡ୍ କଲୁ, ମୋ ପରିବାରରେ ମୋତେ ଭାବନ୍ତି ମୁଁ ତାଙ୍କର ଲିଡର ବା ଗାର୍ଡ଼ିଆନ୍ ବୋଲି। ମୋ ପରିବାର ଯେତେବେଳେ ଆମେ କଥାବାର୍ତ୍ତା ହିସାବରେ ବସିଲୁ, ଏମିତି କିଛି ଆମର ପ୍ରୋଟୋକଲ୍ ନାହିଁ। ଆମେ ବସିଲୁ, ଗୋଟେ ପର୍ବପର୍ବାଣୀ ପାଳନ କଲୁ ବା ଗୋଟେ ସେଲିବ୍ରେସନ୍ କଲୁ, ଦେନ୍ ଖୁସି ମଜା ଖାଇ ପିଇକିରି ଗଲୁ। ତା ଦ୍ୱାରା କ'ଣ ହେଲା ନା ସେମାନେ କିଛି ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବଣ୍ଟା ବଣ୍ଟି କରିଲେ, କିଛି ଶିଖନ୍ତୁନି। ମୁଁ ବି ମୋ ଚଏସ୍ରେ ଏଇଟାକୁ ଚଏସ୍ କରିଛି, କାରଣ ଆ ଦ୍ୱାରା କ'ଣ ହେଉଛି ନା ମୁଁ ଡାଇରେକ୍ଟ ହଉ ବି ଇନଡାଇରେକ୍ଟ ହଉ ଗୋଟେ ସୋସିଆଲ ସର୍ଭିସ୍ କରିପାରୁଛି। କାହାକୁ ଗୋଟେ ଡେଥ୍ କ୍ଲେମ୍ ପେମେଣ୍ଟ କରିଦେଲୁ, କାହାର ଗୋଟେ ମ୍ୟାଚୁରିଟିରେ ଆମେ ହେଲ୍ପ କରିଲୁ। ଏଇ ଯେଉଁ କାମ ଆମେ କରୁଛୁ, ଆ ଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଗୋଟେ ଚିନ୍ତା କରନ୍ତୁ, ଗୋଟେ guardian, bread and butter earner ଥିବ ଗୋଟେ ଫ୍ୟାମିଲିର, ତାର ଗୋଟେ କିଛି ପ୍ରୋବ୍ଲେମ୍ ହେଇଗଲା, ସେ କେସ୍ରେ ଆମେ ଯଦି ଗୋଟେ ଡେଥ୍ କ୍ଲେମ୍ ଆମାଉଣ୍ଟ ଦେଇପାରୁଛୁ, prevention is better than cure. ଆମେ ଟୋଟାଲ୍ ତା ଫ୍ୟାମିଲିକୁ, ତା ହଜବ୍ୟାଣ୍ଡକୁ ଦେଇପାରୁନୁ କି ତା ୱାଇଫ୍କୁ ଦେଇପାରୁନୁ କି ତା ପୁଅକୁ ଦେଇପାରୁନୁ, କିନ୍ତୁ ଯେଉଁ ଗୋଟେ ମନିଟାରୀ ସପୋର୍ଟ ଆମେ ଦେଉଛୁ, ସେଇଟା ତା ଫ୍ୟାମିଲି ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ବ୍ଲେସିଂ ଆଜ୍ଞା। ଏ ଯେଉଁ ମହତ୍ ବାଣୀ ଗୀତାରୁ ଆସିଛି, ଯୋଗକ୍ଷେମ ମହାଗୁହ୍ୟମ, ଯେଉଁଥିରୁ ଏଲ୍ଆଇସିର ଅରିଜିନ୍ ହେଇଛି। ଆମେ ସବୁବେଳେ ଲୋଗୋଟା ଦେଖିଥିବେ ଏଲ୍ଆଇସିର, ଦୀପଟା ଜଳୁଛି, ତାକୁ ଦୁଇଟା ହାତ ବନ୍ଦ କରିକି ରଖିଛନ୍ତି, ମାନେ ଦୀପଟା ଯେମିତି ନ ଲିଭିବ ବୋଲି। ଠିକ୍ ସେମିତି ଆମେ କହୁଛୁ ଏଲ୍ଆଇସି ମାନେ ଲାଇଫ୍ ଇନ୍ କଷ୍ଟଡି, ମାନେ ଗୋଟେ ଲୋକ ଆମ ପାଖକୁ ଆସିଲା ମାନେ ଆମେ ତା ଲାଇଫଟାକୁ କଷ୍ଟଡିରେ ରଖିଲୁ। ତେଣୁ ସେଥିପାଇଁ ସବୁ ସଂସ୍ଥା ଭଲ, ଆମେ କାହା ଖରାପରେ ଏଗନେଷ୍ଟରେ କହୁନୁ, କିନ୍ତୁ କେଉଁଠି କ'ଣ କାହାର ପ୍ରଡ଼କ୍ଟ ନେଇକରି ହେଇପାରେ, କାହାର ସର୍ଭିସ୍ ନେଇ ହେଇପାରେ, that differs to person to person. ଦେଖନ୍ତୁ ଆଜ୍ଞା, କଷ୍ଟମର ଯିଏ ତ ଆସୁଛନ୍ତି, କଷ୍ଟମରକୁ ଆମେ କନସେପ୍ଟ ସେଲିଂ କରୁଛୁ। କଷ୍ଟମର ଯେତେବେଳେ ଆସୁଛି, ଅର୍ଗାନାଇଜେସନ୍ ବ୍ରାଣ୍ଡ ନେମ୍ ନେଇକି ଆସୁଛି ବା ଯିଏ ତାକୁ ସେଲ୍ କରୁଛୁ, ଆମେ ଏଠି ତାକୁ କନସେପ୍ଟ ସେଲିଂ କରୁଛୁ। ଏଠି ପ୍ରଡ଼କ୍ଟର କିଛି ଫିଜିବିଲିଟି ନାହିଁ କି କିଛି ଟାଞ୍ଜିବୁଲ୍ ଆସ୍ପେକ୍ଟ ନାହିଁ, କିନ୍ତୁ କାହାର ନିଡ଼୍କୁ କେଉଁଟା କ୍ଲାରିଫାଇ ଭାବରେ ଆଜ୍ଞା। ଗୋଟେ ଜିନିଷ ମୁଁ ଯଦି ମାନିଲେ ଗୋଟେ ଲିଡର, ମୁଁ ବି ଲିଡର, ତା ସହିତ ମୁଁ ବି ପ୍ରଫେସନ୍ ଏଲ୍ଆଇସିର ଡାଇରେକ୍ଟ ଏମ୍ପ୍ଲୟି ଆଜ୍ଞା। ସେ କେସ୍ରେ ମୁଁ କହିବି ଜିନିଷଟା କ'ଣ ନା ଯିଏ ବି ଅର୍ଗାନାଇଜେସନକୁ ଆସୁଛନ୍ତି, ତାକୁ ଗୋଟେ ମାନେ ଅର୍ଗାନାଇଜେସନକୁ ଭଲ ପାଆନ୍ତୁ ବା ପ୍ରଫେସନକୁ ଭଲ ପାଆନ୍ତୁ। ଆପଣ ଯଦି ପ୍ରଫେସନକୁ ଭଲ ପାଇଲେ, ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଅଲ୍ଟିମେଟଲି ପ୍ରଫେସନ ଆପଣଙ୍କୁ ଭଲ ପାଇବ, ଏଥିରେ ସନ୍ଦେହର ଅଭିବ୍ୟକ୍ତି।
ମୁଁ ଅଙ୍ଗୁରମାଳା ମହାନ୍ତି। ମୁଁ ଆକ୍ଚୁଆଲି ଖଣ୍ଡଗିରି ଇଣ୍ଟିଗ୍ରାଲ ସ୍କୁଲରେ ସର୍ଭିସ୍ କରିଛି। ମୋର ମିଷ୍ଟର ହେଉଛନ୍ତି ସରୋଜ କୁମାର ମହାପାତ୍ର। ସେ ଏଲ୍ଆଇସିରେ ଏଲ୍ଆଇସି ଏଜେଣ୍ଟ ଏବଂ ଏ ବର୍ଷ MDRT club member declare ହେଇଛି। ଆଉ ଆଜି ତାଙ୍କର ଏଲ୍ଆଇସି ପରିବାରର ଗୋଟେ ଗେଟ୍ ଟୁଗେଦର୍ ଥିବାରୁ ଆମକୁ ଇନଭାଇଟ୍ କରିଥିଲେ, ସେଥିପାଇଁ ଏଠି ଆସି ଆମେ ଜଏନ୍ କରିଛୁ। ସେମାନଙ୍କୁ ତ ସାର୍ welcome କରିଛନ୍ତି। ସେମାନେ କେମିତି ତାଙ୍କ ଟିମ୍ରେ ଭଲ କାମ କରିବେ ଏବଂ ଲୋକମାନଙ୍କ ପାଖରେ କେମିତି ତାଙ୍କର ବ୍ୟବହାର ଜନିତ ଯେଉଁ ପଲିସି ସେମାନେ କରିବେ, ସେମାନେ କେମିତି ସେଥିରେ ଖୁସି ହେବେ ଏବଂ ବେନିଫିଟେଡ଼ ହେବେ, ସେଥିପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି ଏବଂ ତାଙ୍କୁ ସଦାବେଳେ welcome sir କରିଥାନ୍ତି ଯେ ଯେତେବେଳେ ତୁମେ ଚାହିଁବ, ସେତେବେଳେ ମଧ୍ୟ ମୋ ହାତ ଆପଣମାନଙ୍କ ପାଖରେ ଖୋଲା ଅଛି, ମୁଁ ସାହାଯ୍ୟ।
ଏକ୍ସ ରିଟାୟାର୍ଡ଼ ବ୍ୟାଙ୍କର ସହିତ ମୁଁ ଚାକିରି କଲାବେଳୁ ଯୋଡ଼ି ହେଇଥିଲି, କାରଣ ମୁଁ ଚାକିରିରେ ମୋର କିଛି ବନ୍ଧୁ ମୋର କିଛି ପଲିସି କରିଥିଲେ। ତାପରେ ଏଇ ସଂସ୍ଥାଟା ମୋତେ ଭଲ ଲାଗେ, ତେଣୁ ମୁଁ ଏମାନଙ୍କ ସହିତ ଯୋଡ଼ି ହେଇକି ଅଛି। That two ଡିଓ ଯିଏ ଅଛନ୍ତି ବା ଯିଏ ମିଷ୍ଟର ଯିଏ ଅର୍ଗାନାଇଜ୍ କରୁଛନ୍ତି ଏଇଠି ଆମର ଗେଟ୍ ଟୁଗେଦର୍, ତା ଦେହରେ ଯେହେତୁ ସେ ମୋତେ ଭଲ ଲାଗନ୍ତି, ମୁଁ ତାଙ୍କୁ ଭଲ ଲାଗେ, ସେ ମୋତେ ଏଠି ଡାକନ୍ତି ଆକୃଷ୍ଟ। ମାନେ ମୁଁ ଏଲ୍ଆଇସି ଜୀବନ ମାନେ 1984ରେ ଚାକିରିରେ ବ୍ୟାଙ୍କରେ ଜଏନ୍ କରିବାଠୁ ମୁଁ ପଲିସି କରି ଚାଲିଛି। ମୋ ଫ୍ୟାମିଲି ମେମ୍ବରଙ୍କର, ରିଲେସନଙ୍କର, ସମସ୍ତଙ୍କର କରାଉଛି, ସମସ୍ତଙ୍କୁ କନଭିନ୍ସ କରୁଛି ଏଲ୍ଆଇସିର ମାନେ ଦୃଢ଼ତ୍ୱ କେତେ। ୟା ଦ୍ୱାରା ୟାଙ୍କ ସହିତ ଯୋଡ଼ି ହେଇକି ଅଛି ଯେହେତୁ ପ୍ରତି ମିଟିଂରେ ମୋତେ ଡାକନ୍ତି, ଯେତେ ଯେମିତି ଗେଟ୍ ଟୁଗେଦର୍ ଆମ ହୁଏ ଡାକନ୍ତି, ମୁଁ ଆସେ। ଆଉ କ'ଣ ଅଛି।